ଆମେ ଆମର ଆଜି କଣ ହେଇଛି ଆମର? ଆଁ, ଆରେ କଣ ହେଇଛି?
ଆମର ଆଜି କଖାରୁ ଶାଗ, ସଜନା ଛୁଇଁ ଭଜା, ଏଠି ଭାତ, ଭେଣ୍ଡି ଆଳୁ ଭଜା ଆଉ ଡାଲି, କୋଳଥ ଡାଲି। କୋଳଥ ଡାଲି। ଏଠି ସଜନା ଶାଗ କାଟିକି ପକେଇବି। ତୁ ଶୋଇଛୁ ଆଉ ଟିକେ ପକେଇଲି। ସବୁ ବୁଢ଼ା ପତ୍ର ଗୁଡ଼ାକ ମୁଁ କାଟେ ଆଣି। ତୁ ଶୋଇପଇଲୁ, ମୁଁ ସବୁ ଯୋଉ ଛାତ ଉପରେ ଯାଇ କଖାରୁ ଶାଗ ନେଇକି ଆଇଲି, ସବୁ ନେଇକି ଆସିଲି କଲି।
ପାଟି ବନ୍ଦ କର।
ରାତିରେ ସେ କୋବି କି ଚିଲି କୋବି କରିଦେବା। ଆଉ ରାତିରେ ଆଉ ସେ ରଖିଲେ ଖରାପ ହେଇଯିବ। ସବୁ ବୁଢ଼ା ବୁଢ଼ା ପତ୍ର ଗୁଡ଼ାକ। ଆଉ ଟିକେ ରଖିଦେଇଥିଲେ ହେଇଥାନ୍ତା। ଶାଗ ଟିକେ ପକେଇଥିଲେ। ରସୁଣ ମୁଁ ପକେଇଥିଲି, ଆଉ ଟିକେ ରସୁଣ ପକେଇ ଦଉଛି। ଟିକେ କରିବି ନଡ଼ିଆ ପକେଇଦେବି। ଲୁଣ ପକେଇକି ଅଛି।
ମତେ କିଛି ଦିଅନି ମୁଁ
ଯାଉନୁ, ଗିଜରଟା ଅନ୍ କରିଦେଇକି ଯା, ଯା ଗାଧେଇବୁ ଯା। ମତେ ଦେଇ। ଦେଖନ୍ତୁ, ଆମର ଆଜି କଖାରୁ ଶାଗ, ସଜନା ଶାଗ ମିଶିକି ଭଜା ହେଇଛି। ଆଉ ଏଠି ମୋର ଭାତ ହେଇଯାଇଛି, ଆଉ ଏଠି ଭେଣ୍ଡି ଆଳୁ ଭଜା, ଆଉ ଇଏ କୋଳଥ ଡାଲି। କୋଳଥ ଡାଲି ମୁଁ ସବୁ ଆଜି ଘରେ ତ କିଛି କରିପାରିଲିନି, ମୁଁ ସବୁ ବନେଇ ଦେଇଛି, ଯାଇ ଖାଇବୁ। ଆଉ ଖାଇସାରିଲା ପରେ ମୁଁ ଆଜି କୋଳଥ ମୁଗ, କୋଳଥ ଭାଜିବି, ମୁଗ ରଗଡ଼ିବି। ମୋର କେତେ କାମ ଆଜି। କୋଳଥ ଆଜି ଆମେ ଖାଇବାକୁ ଦେଇଦେବି, ସେ ତାଙ୍କର ଖାଇକି ଅଫିସ୍ ଯିବେ। ତାପରେ ଆମେ ମା ପୁଅ ତିନି ଜଣ ଖାଇବୁ।
ସେଗୁଡ଼ା ସବୁ ଛାଡ଼ିଦେବି।
ସେ କୋଶ୍ଚିନ୍ଟା ସରିଛି ଖାଲି।
କାଇଁ କଞ୍ଚା ଲଙ୍କା
220ଟା ନା କେତେଟା ସର୍ଟ କୋଶ୍ଚିନ୍ ଥିଲା, ସେଇଟା କରିନି।
କରିବୁ ନା
ଆଁ?
କରିବୁ ନା। ବାସନ ମାଜି, ଖାଇ ପିଇକି ବାସନ ମାଜିବାକୁ ଆସିଗଲି। ବାସନ ମାଜିଦେବି, ଯିବି ଛାତ ଉପରକୁ, ଛାତରେ ପାଣି ଦେବି। କେତେ ସବୁ ପଡ଼ିଛି, ଧୋଇ ଧାଇ ଦେଇକି।
ଗ୍ୟାସ୍ ବି ପୋଛିବି, ବାସନ ଧୋଇ ସାରିଲି।
କଣ
କ'ଣ ପନିରଟାକୁ ଏଥିରେ ପକେଇକି ଛାଣିଦେବି ପନିରଟାକୁ। ଖାଇବା ଆରମ୍ଭ କରନା।
ହଁ।
କେଡ଼େ ବଡ଼ ଖଣ୍ଡ ନେଇଗଲେ।
ଏଇଟା ବଡ଼ଟେ।
ହାତରେ ତେଲ ଫେଲ ପଡ଼ିବ, କାହିଁକି ସେମିତି କରୁଛୁ?
ବାପା ମାନେ ନେବି ନା।
କାଇଁ ବାପା କଣ ମାଗିଲେ?
ଆଉ କଣ?
ନା, ମାଗିନାହାନ୍ତି, ରଖ।
ବାପା କହିଲେ ତ ଗୋଟେ ଆଣିଲୁ।
ନା, କହିନାହାନ୍ତି। ତେଲ ଫେଲ ହାତରେ ପଡ଼ିଯିବ, କଣ ଏମିତି ହଉଛି ଯେ?
ଆରେ ଜାଣିଲି, ସେଥିପାଇଁ ତ ଧୀରେ ଧୀରେ ନଉଛି। ବନ୍ଦ କରିବି।
ଗାଜରଟା ପକେଇବା। ଭଲ କି ଧରି ପାରୁନୁ, ବୁଝିଲୁ? ଟିକେ ଗାଜରଟା ଟିକେ ହେଇଯାଉ, ତାପରେ ଏଗୁଡ଼ା ପକେଇବା। କୋବିରେ ଏଡେ ଏଡେ ବଡ଼ ପୋକ ଥିଲେ ଜାଣିଛୁ, ଖାଉଥା ତା ଭିତରୁ।
ବାପା ମାଗିଲେ ହେଲା, ବାପା କହିଲେ ଆଉ ଗୋଟେ ପନିର ଆଣେ।
ବାପା ରୁଟି ଖାଇଲା ବେଳେ ଖାଇବେନି, ଖାଇଦବ ତ ଖାଲି ପେଟରେ ସବୁ। ଆଉ ରୁଟି ଖାଇଲା ବେଳକୁ କରିକି ଆଣିବ। ଆଉ ଝିମି ଝିମି ହେଇଯାଏ। ଅଦା, କଞ୍ଚା ଲଙ୍କା, ରସୁଣ ଟିକେ କରିଦେଇଥିଲି ଗୁଣ୍ଡକୁ, ଟିକେ ପକେଇଦେବି, ସବୁ ପକେଇଦେବି।
ହେଇଗଲା ଟି? ଖାଲି ଗୋଟେ କୋବି ଗୋଟେ ପନିର ରଖିଥିବ।
କାହିଁକି?
ରଖିଥିବ ତ।
ଗୋଟେ କୋବି ଗୋଟେ ପନିର ରଖିବି କଣ ପାଇଁ?
ଏମିତି ଆଉ।
ବୋଇ ବୋଇ ହେଲା ବେଳରୁ ଖାଉଛି। ଗୋଟେ ଗଳିକି କୁଆଡ଼େ ପଳେଇଲା ନା କଣ?
କଣ?
ସେଇ କରେଇଟାରେ ଗୋଳେଇଥାନ୍ତି, ଜାଗା ହବନି।
ହବନି ଏଠି ଜାଗା।
ସୋୟା ସସ୍ ଏଟା ଭଲ ସସ୍ଟା ନୁହଁ। ଆମର ହେଇଗଲା ଚିଲି କୋବି ଆଉ ରୁଟି ସାଙ୍ଗରେ ଆମର ରାତିରେ ଚିଲି କୋବି।
ଏଇଆ।
ତାପରେ ଖାଇଲା ବେଳେ ଇଏ କରିବା।
ପରଟା ନା?
ରୁଟି ନା, ପରଟା କାହିଁ କରିବି?
ଓହୋ।
ପରଟା ଭଲ ଲାଗିବନି, ରୁଟି।
ହଁ, ଜାଣିଲି ଜାଣିଲି ଜାଣିଲି।
ଲଙ୍କା ଅଛି କି ଏଠି?
ଲଙ୍କା ନା, ଲଙ୍କା ସେଥିରେ ପକେଇଥିଲି ବା ନା।
ବାବା ନା, ତମେ ଖାଲି ପାଟି କରିବା ଛାଡ଼ିଛ, ଆଉ କିଛି ନାହିଁ।
ଆଉ ଆଉ କଣ ପକେଇଛୁ?
ଆଁ?
ଏଥିରେ ଆଉ କଣ ପକେଇଛୁ?
ପିଆଜ ପକେଇବିନି?
ପିଆଜ ଅଛି ଆଉ।
ଲେମ୍ବୁ ଅଛି, ଲେମ୍ବୁ ଟିକେ ନେଇ ଆସ, ପକେଇଦେବି। ଆଉ ଦରକାର ନାହିଁ।
ଆଁ? ଆଣିଲ କି ବାବା?
ଏଇଟା ମୋର ଗୋଟେ ରୁଟି ଆଣିଛି। ଟିଭି ଦେଖାହେଉଛି ଆଉ। ସୋମୁ। ଓ ମା।
ଏତେ ବଡ଼ ଭିଡ଼ିଓ କରନି।
ଟିକେ ଅନଉନୁ ଆଡ଼କୁ ଏମିତି କର। ଆସନ୍ତୁ ଖାଇ, ତ ଅଧା ଖାଇସାରିଲେଣି ଆଉ ମୋ ପ୍ଲେଟ୍ଟା ଅଛି। ଆସନ୍ତୁ ମିଶିକି ସମସ୍ତେ ଖାଇବା।
ଆଉ ବନ୍ଦ କରିଦିଅ।
10ଟା ରାତି ପୁରା 10ଟା ହେଇଗଲାଣି। ତାହେଲେ ଜଲ୍ଦି ଖାଇବା। ଆଜି ହବନି ହବନି ବୋଲି ଦେଖିଲାକୁ କଲି ଖାଇବା।
ତ
ବନ୍ଦ କଲ?
ଖାଇଦେଉଛୁ ଜଲ୍ଦି, ବାସନ କୁସନ ଧୁଆ ଧୁଇ ହେବ, ଧୋଇ ଧାଇକି ଆମେ ଶୋଇବୁ। Good night.